ଧନୁ ମାଝିଙ୍କ ଘରେ ନିଆଁ ଲାଗି ପୋଡ଼ିଗଲା ସାର୍ଟିଫିକେଟ ସହ ଯାବତୀୟ ଆସବାବପତ୍ର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ରାଜସ୍ୱ ନିରୀକ୍ଷକଙ୍କ ଅଧୀନରେ ଥିବା ଫୁଲିରପାଣି ଗ୍ରାମର ଧନୁ ମାଝିଙ୍କ ଘରେ ନିଆଁ ଲାଗି ଯାବତୀୟ ଜିନିଷ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ଧନୁ ମାଝି ଏକ ଦିନ ମଜୁରିଆ ତଥା ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଏକ ଚାଳ ଛପର ଘରେ ପରିବାରର 7 ଜଣ ସଦସ୍ୟ ବସବାସ କରି ରହି ଆସୁଥିଲେ। ପରିବାରର ସମସ୍ତେ ଜମିକୁ ଚାଷ କାମରେ ଯାଇଥିବା ସମୟରେ ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଛି। ଖବର ପାଇ ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ଧନୁ ମାଝୀଙ୍କ ସ୍ତ୍ରୀ ମାଳତୀ ମାଝୀଙ୍କ ପ୍ରତିକ୍ରିୟା ଅନୁସାରେ, ତାଙ୍କର ଝିଅ ଚନ୍ଦ୍ରକାନ୍ତି ମାଝୀ ଗତବର୍ଷ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଅର୍ଥ ଅଭାବରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ରହିଗଲେ। ଆସନ୍ତା ବର୍ଷ କୌଣସି ବିଦ୍ୟାଳୟରେ ନାମ ଲେଖାଇ ପାଠ ପଢିବା ପାଇଁ ଆଗ୍ରହୀ ଥିବାବେଳେ ଦୁର୍ଭାଗ୍ୟର ବିଷୟ, ସେହି ଝିଅର ସାର୍ଟିଫିକେଟ ସମ୍ପୂର୍ଣ୍ଣ ପୋଡିଯାଇଥିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି। ଦିନ ମଜୁରିଆ କରି ସଞ୍ଚୟ କରିଥିବା ଧାନ ଚାଉଳ ସମେତ ଘର ଚଳଣି ପଦାର୍ଥ ସହ ମୋବାଇଲ, ଟିଭି, ବାସନ କୁସନ, ଶୀତବସ୍ତ୍ର ସମେତ ପରିଶ୍ରମ କରି ରଖିଥିବା 5000 ଟଙ୍କା ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ିଯାଇ ପାଉଁଶ ହୋଇଯାଇଛି। ଗରିବ ଶ୍ରେଣୀର ପରିବାର ଭାବରେ ଚିହ୍ନଟ ହୋଇ ପାଇଥିବା ରାସନ କାର୍ଡ ଏବଂ ଜବ୍ କାର୍ଡ, ସମସ୍ତଙ୍କର ଆଧାର କାର୍ଡ ମଧ୍ୟ ପୋଡ଼ିଯାଇଥିବାରୁ ପରିବାରର ସମସ୍ତ ସଦସ୍ୟ ମୁଣ୍ଡରେ ହାତ ରଖି ଚିନ୍ତାରେ ବସିଛନ୍ତି। ଏହି ଅସହାୟ ପରିବାରକୁ ସରକାରଙ୍କ ଆନୁକୂଲ୍ୟରେ ସହାୟତା ମିଳିବା ପାଇଁ ଗ୍ରାମର ଶ୍ରୀଯୁକ୍ତ ଲକ୍ଷ୍ମଣ ମାଝୀ ସହ ଗ୍ରାମର ଜନସାଧାରଣ ଅନୁରୋଧ କରିଛନ୍ତି।